ଆପଣଙ୍କ ପସନ୍ଦରେ ଗୋଟେ ନୂଆ ହାଟକୁ ଯିବା, ପଚାରି ବୁଝିବା, ତାପରେ ହାଟରେ ବୁଲିକି ଦେଖିବା। ଚାଲନ୍ତୁ ଗୋଟେ ଭାଇଙ୍କୁ ପଚାରିବା ଏ ହାଟ ବିଷୟର କାହାଣୀ ଟିକେ। ଭାଇ, ଏଠି ହାଟ ଆରମ୍ଭ କେବେ ହେଇଛି?
1988 ମସିହାରେ ଆରମ୍ଭ ହେଇଛି।
ସଉଦି ହାଟ ନାଁ କାହିଁ ଦିଆହେଇଛି?
ସଉଦି ହାଟ ନାଁ ହେଇଛି କ'ଣ ନା, ଏଠି ସବୁ ସାଉଦିରେ ବେଶୀ ରହନ୍ତି ପିଲାମାନେ, ସେଥିପାଇଁ ସଉଦି ହାଟ ଗୋଟେ ନାଁ ରହିଛି। ଆଉ ଏଇଟା ଖ୍ରୀଷ୍ଟାନପୁର ଏରିଆ, ଖ୍ରୀଷ୍ଟାନପୁର ହାଟ, କିନ୍ତୁ ସଉଦି ହାଟ ଗୋଟେ ନାଁ ରହିଛି। ଆଉ
ହଁ, ଠିକ ଅଛି। ଜଗତସିଂହପୁର ଖ୍ରୀଷ୍ଟାନପୁର ସଉଦି ହାଟ ଏଟା ନା?
ସଉଦି ହାଟ।
ଠିକ ଅଛି।
କେତେ ପଇସା?
ଚାଷ ଏ ହାଟ ଦେଖୁଛନ୍ତି ନା, ପ୍ରତ୍ୟେକ ବୁଧବାର ଆଉ ରବିବାର ହାଟ ପଡ଼େ। ସକାଳ ୬ଟାରୁ ଦିନ ୧୨ଟାରେ ସରିଯାଏ। ଏ ହାଟର ଖାସିୟତ କ'ଣ ହେଲା ବୁଝିପାରୁଛନ୍ତି ଆପଣମାନେ? ଏଠିକା ଲୋକ ପ୍ରାୟ ସାଉଦିରେ ରହନ୍ତି, ଆଉ ଏଠିକା ଚାଷୀ ଏଠିକା ଏରିଆରେ ବହୁତ କମ୍, ଆଉ ବାହାରୁ ସବୁ ଚାଷୀ ଆସନ୍ତି, ଭଲ ରେଟ୍ରେ ବିକନ୍ତି ଆଉ ଯାଆନ୍ତି। ଆପଣମାନେ ବୁଲିକି ଦେଖୁଛନ୍ତି ହାଟଟା, ଭଲ ହାଟ। ଏଇଠି ସବୁବେଳେ ହାଟ ଦେଖୁଛନ୍ତି, ମାନେ ଲୋକ ଏବେ ଆସୁଛନ୍ତି। ସକାଳ ହେଲା ତ ଆରମ୍ଭ ହେଲା, ସେଥିପାଇଁକି ଲୋକ ଆରମ୍ଭ ହେଉଛନ୍ତି ଆସିବା ଆଉ ଦେଖୁଛନ୍ତି ବୁଲିକି ହାଟ। ସଉଦି ହାଟ ମତଲବ ବୁଝିପାରୁଛନ୍ତି ନା? ଏଠିକା ପଞ୍ଚାୟତ ଲୋକ ପ୍ରାୟ ଲୋକ ସାଉଦିରେ ରହୁଛନ୍ତି। ତାଙ୍କର ମୁଖ୍ୟ ରୋଜଗାର ସାଉଦିରୁ, ମାନେ ବାହାର କଣ୍ଟ୍ରିରୁ। ଆଉ ତାପରେ ଗାଁରେ ତ ଲୋକ ରହିବେ ନା, ସବୁ ଫ୍ୟାମିଲିରୁ ସିନା ଜଣେ ଦୁଇ ଜଣ ପଦାରେ ରହିବେ, ବାକି ସବୁ ଘରେ ରହିବେ, ଖାଇବା ପାଇଁ ଆବଶ୍ୟକ, ସେଥିଲାଗି ପରିବା କିଣିବାକୁ ଆସନ୍ତି। ଆଉ ସବୁ ଚାଷୀ ଆମ ଏଇ ଆଖପାଖ ଏରିଆର, ଆଉ ଏଠିକାର ଲୋକ ଚାଷୀ କମ୍ କରନ୍ତି। ଦେଖ, ପୁରା ଆମ୍ବ ତୋଟା ମୂଳେ ଛାଇ ତଳେ ଏ ହାଟ ବହୁତ ବଢ଼ିଆ ଲାଗେ, ପୁରା ଛାଇରେ, ପ୍ରାକୃତିକ ଜିନିଷ ଛାଇ ଭିତରେ। ହାଟର ଲୋକେସନଟା ବି ଦେଖିଦିଅନ୍ତୁ, ଏଇଠି ଚାଲିଛି ସାଇଡ଼ରେ। ଆଜି ସଉଦି ହାଟ ବିଷୟରେ ଅଳ୍ପ କିଛି ଜାଣିଲେ, ଅଳ୍ପ ବହୁତ ଜାଣିଲେ। ଆଉ ନେକ୍ସଟ ହାଟ ବିଷୟରେ ଅଳ୍ପ କିଛି ଜାଣିବା ପାଇଁକା ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆପଣଙ୍କ ପାଖରେ ଜଲ୍ଦି ଭିଡ଼ିଓ ପହଞ୍ଚିବ। ଓକେ।